ଆସୁନୁ ଭିତରୁ ଆସ, ତୁ ତ କଣ
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ।
ହଉ ହଉ, ପୁରା
ତ ଆମର ଆକ୍ଚୁଆଲି ଆଜି ପ୍ରସ୍ତୁତି ଚାଲୁଛି, ମାନେ କାଲି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ଆମର ଆଜି ପ୍ରିପାରେସନ୍ ଚାଲିବ। ଏଇନା ଯିବୁ, ମାନେ ମାଆଙ୍କୁ ନେଇକି ଆସିବୁ, ତାପରେ ସବୁ ସାମଗ୍ରୀ ବି ନେଇକି ଆସିବୁ। ଆଉ ପ୍ରଥମ ମେନ୍ ଟାସ୍କ ଥିଲା କି ବ୍ରାହ୍ମଣ ଖୋଜିବା। ତ ପାର୍ଥ ମହାଶୟ ଆମର ବ୍ରାହ୍ମଣ ଖୋଜାଖୋଜି କରିଦେଇଛନ୍ତି, ତାଙ୍କ ସହିତ ଅମିତ ବି ଆସିଛନ୍ତି ବର୍ତ୍ତମାନ।
ଖାଉଛନ୍ତି।
ସେ ଭୁଜିଆ ପାଟିରେ ପକାଇ ଚାକୁଲ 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 କରୁଛନ୍ତି। ତ ଆମର ଏଇନା ଆୟୋଜନ ଚାଲିବ। ଆଉ କାଲି ତାଙ୍କ ରୁମ୍ରେ ବେ ରୁମ୍ ସଫା କରୁଛ?
ହଁ, ରୁମ୍ ସଫା ଅଛି।
ଆଉ ଥରେ ଧୋଇବା।
ହଁ, ଆଉ ଥରେ ଧୋଇକି ସେ ଯୋଉ ଜାଗାଟା ହବ ସେଟା ବାହାରେ ତାକୁ ପୁରା କ୍ଲିନ୍ କ୍ଲିନ୍ କରିଦେଇକି ତାକୁ।
ସକାଳୁ। ବାହାରେ ମାନେ କେଇଠି କରିବା?
ଆମେ ଯୋଉ ଖାଆନ୍ତି ଗ୍ୟାସ୍ ରୋଷେଇ ଏପଟ ସାଇଡ଼ଟା ସେଇଟା କରିବା।
ଓ, ଏପଟ ସାଇଡ଼୍, ହଁ।
ସେଇଟା ମୁଁ କାଲି ବୁଝିଥିଲି।
ସେଇପଟେ ରହିବ ତ ଠାକୁର?
ହଁ।
ହଁ।
ସେଇଟା।
ପଚାର ତ ବ୍ରାହ୍ମଣକୁ, ନହେଲେ ଏପଟ ସେପଟ କୋଉ ଗୋଟେ।
ନା ନା, ସେ ଦିଗ ସିଏ ଆଗେ ଚେଞ୍ଜ କରୁ, ସେଇଟା ରହିଲେ ହବ ନା, ଦିଗ ଯୋଉ ପଟୁ ଚେଞ୍ଜ କରୁଛୁ କରୁ।
ସେଠି ସାମାନ ସବୁ କାଢିଦେବେ ହେଲା।
ଆମେ ସାମାନ କାଟିଦେବୁ ସେଠି, ଦିଗ ଯୋଉ କୋଉ ପଟୁ ଚେଞ୍ଜ କରୁଛୁ କରୁ।
ଓ, ତମର ସେପଟେ ଯୋଉ ପରିବା ପତ୍ର ରୁହେ, ଆଚ୍ଛା।
ହଁ।
ଆଚ୍ଛା।
ହଁ, ସେଇଟା ସେ ଦୌଡୁଛୁ ଦିଗ ଚେଞ୍ଜ।
ତ ପାର୍ଥରେ ରୁମ୍ ତ ଦେଖିଥିବ ଆପଣମାନେ, ତ ସେଇଠି କାଲି ପୂଜାପୂଜି ହେବ ଆଉ ତା ପାଇଁ ଆଜି ପ୍ରିପାରେସନ୍ ଚାଲିବ। ବର୍ତ୍ତମାନ ଆମେ ବାହାରିବୁ ଜିନିଷ ଆଣିବା ଲାଗି, ଯାହା ସଉଦାପତ୍ର ଲାଗିବ, ମାନେ ମାଆଙ୍କର ପୂଜା ସାମଗ୍ରୀ, ଫଳମୂଳ ଯାହା ଲାଗିବ। ଟୋଟାଲ୍ ଆମେ କରୁଛୁ 7 ଜଣ ଟୋଟାଲ୍ ପୂଜାରେ ମାନେ ଅଛୁ ବର୍ତ୍ତମାନ ପାଇଁ। ଦେଖିବା ଆଗକୁ କେତେ ଜଣ ମାନେ ଯୋଡ଼ୁଛନ୍ତି। ପଣ୍ଡା ହେରିକା କରିବେ କି ପୂଜା? ପଚାର।
ଚାଲୁନ ଚାଲୁନ, ପଣ୍ଡା
ନାହାନ୍ତି, ସେ ଯାଇଛନ୍ତି ବୋଧେ, ମାର୍କେଟ ଯାଇଛନ୍ତି।
ବନ୍ଦ କର।
ଫୋନ୍ କରୁନ।
ତ କାହ୍ନା ବି ଏଇଠି ଅଛି।
ପଣ୍ଡା କହୁଛି ଗୋଟେ।
ବ୍ରାହ୍ମଣ କେତେ ଟଙ୍କା ନେବ ସେମାନେ କହିଲେ, ଫାଇନାଲ୍ କେତେ କହିଛି, ମାନେ ଅନୁମାନ ଗୋଟେ କେତେ ଏଷ୍ଟିମେଟ୍ କହିଥିବ?
ସେମିତି ମାନେ ସେ ଶୁଣ, ଫାଷ୍ଟ ଅଙ୍କଲ କହିଲେ ଯେ 500 ହେଲା ଅଙ୍କଲ କହିଲେ, ତାପରେ ତାକୁ ଆସି ପଚାରିନି, ସେ କହିଲେ ସିଏ ଟିକେ କହିଲେ କି ଯୋଉ କହୁଛି ଚାଉଳ ଫାଉଳ କଥା ସେଇଟା ସେ କହିଲେ। ତାପରେ ମୁଁ କହିଲି ଆମେ 7 ଜଣ ରହୁଛୁ, ଇଏ କରୁଛୁ ସେ କରୁଛୁ।
ହଉ, କିଛି ନାହିଁ, ସେ ତାଙ୍କର ଯାହା ଜିନିଷ ଦରକାର ସେ ନେଇଯିବ।
ବୁଢ଼ା ଲୋକଟେ ହେଲା।
ସେ ବୁଢ଼ା ହଉ ଯାଉ, ବ୍ରାହ୍ମଣ ମିଳିବାଟା ବହୁତ ବଡ଼ କଥା। କାଲି ସା ସ୍କୁଲ ଆଉ ଯେତିକି ଶିକ୍ଷାନୁଷ୍ଠାନ ଯେତିକି ଅଛି।
ହଁ, ବୁଢ଼ା ଲୋକଟେ। ସେ ସେଇଟା ସେ ନା ସେ ସେଇଟା କହିଲେ ଯେ ମୋତେ ଟିକେ ଆସିକି ନେଇଯିବ ହେଲା। ମୁଁ ସେଇ
ଏଇ ପାଖରେ।
ଆମ ହଁ, ତାଙ୍କେ ଯାଉ ପାଖରେ ନବ।
ପଣ୍ଡା ବି ଅଛି ନା?
ହଁ, ମୁଁ ତ ସେଇଟା କହୁଛି।
ପଣ୍ଡା ଅଛି, ସେ ମନ୍ତ୍ର ପଢିଦବ।
ପଣ୍ଡାକୁ ନେଇ ଚାଲ।
ମନ୍ତ୍ର ପଢିଦବ ଯେ, ବାକି ପୁଷ୍ପାଞ୍ଜଳି ସିଏ ସବୁ କରିଦବ, ଏ ଟୁ ଜେଡ୍ କରିଦବ।
ପୁଷ୍ପାଞ୍ଜଳି କରିବ।
ତାପରେ ସିଏ ଗୋଟେ ତାର ଗୋଟେ ମନ ନାହିଁ ନା, ସିଏ ବୁଲିବନି ନା, ତାକୁ ଯଦି ବସେଇଦବ ବ୍ରାହ୍ମଣ କରିକି କେମିତି ହବ?
5 ମିନିଟ୍ ଆସ, ଆମେ ଯଦି ତାକୁ ରିକ୍ୱେଷ୍ଟ କରୁଛୁ ହଁ ବୋଲି ସାଙ୍ଗମାନେ ଗୋଟେ କରୁଛୁ ଛୋଟ ଆୟୋଜନ। ମୁଁ ତାକୁ ଗୋଟେ ଦିଆହବ।
ଅନ୍ ଅଛି, ମୁଁ ଟାଇପ୍ କରି ଚାଲିଛି।
ବାহ ବାହ, ଟେକ୍ନୋଲୋଜିଆ। ଏକ୍ଜାମ ପାଇଁ ତୁ କେତେ କ'ଣ ପଢିଲୁ ମତେ କହିସାରେ।
ଏକ୍ଜାମ ପାଇଁ ମାନେ ଅଧିକା ଚାଲିଛି, ମୋ ଦେହ ତ ଖରାପ ଥିଲା, ଆପଣମାନେ ଜାଣିଥିବେ।
ଇଏ ମାନେ କ'ଣ କହିଲ, ମୁଁ ଆଗେ କମେଡି ଜିନିଷଟା କହୁଛି। ଡାଲି ଥିଲା କେତେ ଦିନ? 3 ଦିନ ହେଲା।
ନାଇଁ, ଡାଲି ନାହିଁ।
ଆଉ ଇଏ ଡାଲି ଖାଇନି?
ଡାଲି ମୁଁ ଖାଇନି। ଆରେ ସେ ସେଦିନ ମୁଁ କେବେ ପୁରୀ ଖାଇନି ସେଦିନ।
ହେଲା, ଇଏ କ'ଣ ହେଇଛି, ମାନେ ଜୋମାଟୋରୁ ଶସ୍ତା ଜିନିଷ ଦେଖିକି ଅର୍ଡ଼ର କରିଦେଇଛି, ଅଫର ପକେଇକି ଖାଇବା ଅର୍ଡ଼ର କରିଦେଇଛି।
ଆଜି ଏକ୍ସପୋଜ ହେଇଗଲା।
ହୋଟେଲ ନା କ'ଣ? ନା, ହୋଟେଲ ନା କହିବାନି, ଛାଡ଼। ସେ ଯେଉଁ ବି ହୋଟେଲ ଅର୍ଡ଼ର କରିଛି, କିନ୍ତୁ ବାରିପଦାରେ ଯେକୌଣସି ଗୋଟେ ହୋଟେଲରୁ ଅର୍ଡ଼ର କରିଛି। ଅର୍ଡ଼ର କରିକି ରାତିରେ ଦବେଇକି ଖାଇଛି। ଆଉ ସକାଳୁ ଉଠିଲା ବେଳକୁ ଠିପି ବନ୍ଦ ହୁଏ, ପୁରା ତ ଖୋଲା, ଆଉ ପୁରା ଖୋଲା। ତାପରେ ପୁଣି ସନ୍ଧ୍ୟାବେଳକୁ ମୋତେ କହୁଛି, ମାନେ ଭଲ ହେଇନଥାଏ, ପୁଣି କହୁଛି ମୋତେ ରାତିରେ ମାଉସୀଙ୍କୁ କହିବ ରୁଟି ଦୁଇଟା କରିବେ। ଆଉ ମୁଁ ସେ ଅଜୀବ କଥା, ତୋର ଯଦି ଝାଡ଼ା ହେଉଛି ପୁଣି ରୁଟି ଖାଇବୁ କେମିତି? ହଁ, ତମ ଆଡ଼େ ବୋଧେ ଝାଡ଼ା ହେଲେ ରୁଟି ଖାଆନ୍ତି ନା? ନା ବି ପରଟା ଖାଉଥିବେ।
ଆଳୁ ପରଟା।
ଆଳୁ ପରଟା। ଆ ହଁ, ଆଳୁ ପରଟା ଖାଇଥିଲୁ କି?
ଆଳୁ ପରଟା ଖାଇଥିଲି।
ଆଳୁ ପରଟା ସହିତ?
ଆଳୁ ପରଟା, ପନିର, ମସରୁମ।
ମସରୁମ।
ଆଉ କହୁନୁ ବାସି ଡାଲି 3 ଦିନର ସେଇଟା କହିବୁ।
ହଁ।
ସେ ଡାଲିଟା ମୁଁ ଖାଇନି, ଡାଲିଟା ଆକ୍ଚୁଆଲି ସେଇଟା ସେ ସକାଳେ ହିଁ କରିଥିଲା, 3 ଦିନ ନୁହଁ, ସକାଳେ କରିଥିଲା।
ଖାଇନ? ସକାଳେ। ତା ପରଦିନ ସକାଳେ କରିଥିଲା, ତା ଆଗ ଦିନ ଯୋଉଦିନ ଆମେ ବାଲେଶ୍ୱର ଯାଇଥିଲୁ।
ସେଇଟା ଖେଳ କରିଦେଇଛି ହେଲା। ସେଇଟା କଥା ହେଉଛି କି ଆମ ଘରେ ହେଲା ଦୋକାନ, ତ ଘରେ ଯେହେତୁ ଦୋକାନ, ମାନେ ସବୁଠୁ ସାନ ହେଲି ମୁଁ ହେଲା, ଘରକୁ ଯିମି, ଘରକୁ ଗଲା ମାନେ ଘରେ ଯଦି କିଛି ଗୋଟେ ଜିନିଷ ନଥିବ, ଯେମିତି ତେଲ ହେଇଗଲା, ଅଦା, ରସୁଣ, ପିଆଜ, ଯଦି କିଛି ନଥିବ, ଏକା ସାଙ୍ଗରେ କହିବେନି, ଗୋଟେ ଗୋଟେ ମନେ ପକେଇକି କହିବେ। ଆଗେ ତେଲଟା ଆଣିବୁ, ତେଲଟା ଆଣିଲା ପରେ ପୁଣି ଦୋକାନ ଯିବୁ, ଅଦାଟା ଆଣିବୁ, ପୁଣି କିଛି ସମୟ ଯିବୁ, ପୁଣି ରସୁଣଟା ଆଣିବୁ, ଏଟା ଆଣିବୁ। ଦୋକାନଟା ପାଖରେ ବୋଲି ମାନେ 24 ଥର ଦୌଡ଼ୁଥିବ ଏପଟ ସେପଟ। ଆଉ ତୁ ଗୋଟେ ବସିଥିବୁ ଗୋଟେ କାମ କରିବା ଲାଗି, ଏ ସତ୍ୟ ଆଣ୍ଟିକେଟା ନେଇ ଆସିବୁ, ଏ ସତ୍ୟ ଆଣ୍ଟିକେଟା ନେଇ ଆସିବୁ, ଏଇଭଳିଆ ଚାଲିଥିବ।
ସତ୍ୟ ଡାକନ୍ତି ନା କଣ ଡାକନ୍ତି?
ମା ଡାକନ୍ତି ବାପୁନୁ, ଘରେ ବଡ଼ ମା ଡାକନ୍ତି ନନ୍ଦ, ଆଉ ବଡ଼ ମା ଡାକନ୍ତି ନନ୍ଦିଆ, ନହେଲେ ସାର୍, କେତେବେଳେ କ'ଣ ଠିକ୍ ନାହିଁ।
ଏଇଟା ତମ ଘର ନା, ଏଇଟା ସବୁ ଘରର କଥା ଏଇଟା।
ମାନେ ଡିଫରେଣ୍ଟ ନାଁ ତୁମର।
ନାଇଁ, ତମେ ଯୋଉ ଡାକିବା କଥାଟା କହିଲ, ଏଇଟା ସବୁ ଘରର କଥା।
ତମର ବି ସିଚୁଏସନ୍ ଠିକ୍।
କଣ କରିବା, ଯିବାକୁ
ଅମିତର ସିଚୁଏସନ୍ ବି ଘର ସିଚୁଏସନ୍ ସେଇ।
ଆଉ ଘରେ ରହିଲେ ଯିବାକୁ ପଡ଼ିବ ଆଉ ଅବଭିୟସଲି ଆଉ।
ତମ ସିଚୁଏସନ୍ ଇଏ ବାବୁ ଆମର ଟିକେ ହାଇ କ୍ୱାଲିଟିର ଲୋକ, କାହିଁକି କହୁଛି, ଇଏ ସାଙ୍ଗେ ସାଙ୍ଗେ ଜିଓ ମାର୍ଟରୁ ଅର୍ଡ଼ର କରିଦେବେ। ମାନେ କିଛି ଗୋଟେ ଦରକାର ହେଲା, ଜିଓ ମାର୍ଟ ଖୋଲ, ଅର୍ଡ଼ର କରିଦେବେ, ବାସ୍ ଖାଲି ଅଫର୍ ଥିବା ଦରକାର।
ନା, ଯେତେବେଳେ ଜିଓ ମାର୍ଟ ନଥିଲା ମତେ
ନା, ଆକ୍ଚୁଆଲିରେ ଅଫରଟା କେତେ ମାନେ ବେନିଫିଟ୍ ହେଉଛି ପାର୍ଥ ହିଁ ଜାଣିଛି, ନୁହେଁ କି?
ନିହାତି। ମୁଁ ଗୋଟେ ଭଉଣୀ ବାହାଘର
ଚାଲ ଚାଲ, ସେ ବନେଇ ସାରିଥିବଣି।
ତୁ ଏତେ ଇମୋସନାଲ ହଉନା ରେ ବାବା, କହୁଛି ମୋର ଭଉଣୀ ବାହାଘରଟେ ଅଛି।
ନାଇଁ, ମୁଁ ସତ କହିଦେଇଛି ଭଉଣୀ ବାହାଘରଟା, ସେଇଥିପାଇଁ ମୁଁ ସବୁ ପ୍ରାୟ ଜିନିଷ ସେଥିରେ ମଗେଇଛି।
ଜିଓ ମାର୍ଟରୁ।
ପ୍ରାୟ ଜିନିଷ ମଗେଇଛି ମୁଁ, ଓପନଲି କହୁଛି ଭାଇ, ମଗେଇଛି ମୁଁ।
ହଁ, ମୋ ଜିନିଷ।
ମଗେଇଲେ କଣ?
ପଇସା
ଟେକ୍ନୋଲୋଜି ଏମିତି
ଯାହା ପଇସା ଜିଓ ମାର୍ଟ ଦେଇ ଦେଇଥିବେ ନା କଣ?
ବହୁତ ମାନେ ଯେମିତି ହେଲା ଅଟା ଗୋଟେ, ତେଲ ଗୋଟେ, ବହୁତ offer।
ମାନେ ବେସିକ୍ ନିଡ୍ ଯୋଉଟା ଘରେ ପରିବାର ଖାଇକି ସେଇଟା ପୂରଣ ହେବେ ସେଇଟା ଏଇଆ। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ଲାଗି। ଅମିତ ଏଠି ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତ ଗାଇଜ୍, ଦେଖନ୍ତୁ କାଲି ସରସ୍ୱତୀ ପୂଜା ପାଇଁ କୋଉ ଡେକୋରେସନ୍ ହେଇଛି, କୋଉ ଭଳିଆ ଜବରଦସ୍ତ।
ଆମ ରୁମ୍
ଏଇରେ ଗରମ ଗରମ ଜଲେବି। ଲାଇଟ୍ ଅନ୍ ହେଇନି? ୟେସ୍, ନେ ନେ ଅମିତ ଡାକ। ଅମିତ ଏଠି ଦଉଛି ପ୍ରେସର ଦଟା ବ୍ୟାଗଟା ରଖୁଦିଅନ୍ତୁ ତଳେ ନହେଲେ। ତା କ'ଣଟା ରେ? ତ ଗାଇଜ୍, ଇଏ ହେଉଛି ଆମର ତକତପୁର ଛକ। ଆଜି କ'ଣ ଏତେ ଜାମ୍ ଲାଗିଛି?
ଏଇ ଗାଡ଼ିଟା ଗଲା ଜାମ୍ ଲାଗିଲା।
ମାନେ ଭାବ, ଏଇଠି ଯଦି ଟିକେ ସମୟ ରହିଯିବ ଗାଡ଼ି ପୁରା ଜାମ୍ ହେଇଯିବ। ରହିଯା, ରହିଯା, ରହିଯା। ତ ଫାଇନ୍ ଗାଇଜ୍, ଆମର ଆସିକି ପହଞ୍ଚିଗଲୁ ଆମେ ମୂର୍ତ୍ତି ନେବା ପାଇଁ। ତ ମୂର୍ତ୍ତି ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ମୂର୍ତ୍ତି ସବୁ ଭେରାଇଟିର ମୂର୍ତ୍ତି ଅଛି। ବାକି ମାଆଙ୍କୁ କେଉଁଟା ନେବା ଆମେ ଦେଖୁ ଆଗେ, ତାପରେ ଯାଇକି ନେବା ହେଲା। ଆଉ କମିବନି?
ଚଉଡ଼ାରେ ହେଲା, ଚକ୍ର ବି ବଡ଼।
ମୋତେ ଲାଗୁଛି ମାନେ ସେଇ ଠାକୁର ସେଇଟା ନିଜେ ଭଲ।
ସେଇଟା ଯୋଉ ଲାଗୁଥିଲା ସେଇଟା ସିଏ ବି ସେଇଟା 200 କହୁଥିଲା।
ସେ ଅଢ଼େଇ ନା 350 ନା 380?
280, 280 କହୁଥିଲା, ସେଇଟା 200 ନେଇଥିଲା। ଛାଡ଼, ସେଇଟା କଲରଟା କଲର ବାଲା ନେବା ନା ହ୍ୱାଇଟ୍ ବାଲା ନେବା?
ଏ ହ୍ୱାଇଟ୍ ବାଲା ନେଇଯା, ଭଲ।
ନା, କଲର ବାଲା ନେବା, ଟିକେ ଭଲ ଦେଖାଯିବ ଠାକୁର।
ସେଇଟା ନଉନ, 350 କହୁଛ, 300 ଟଙ୍କାରେ। ଗାମୁଛା ଅଲଗା, କାଛଟା ଅଲଗା।
ଆଉ ଯୋଉ ବସ୍ତ୍ରଟା, ହଁ।
ଏଇ ପାର୍ଥ।
ମୋଟାଟା ଥିଲା ସେଇଟା, ଗାଁ ସାରା ବାନ୍ଧିଲେ। ସରୁଗୁଡ଼ା ଭଲ ଲାଗିବନି, ସରୁଗୁଡ଼ା ଭଲ ଲାଗିବ।
ଏ ଭଲ ଲାଗିବ।
ଅଲଗା କଲର ଗୋଟେ ନିଅ।
ଏଇଟା ମାସ କେତେ ଟଙ୍କା ଆସିବ ଆଜ୍ଞା? 80 ଟଙ୍କା।
ହଁ।
ହଁ, ସେଇଟା ଦେଖନ୍ତୁ।
20, 20, 40।
କୋଉଟା 20 40? ଏଇଟା ମେନ୍ ହେଲା କି ମାଆଙ୍କୁ ସଜାବାର ଅଛି, ମେନ୍ ହେଲା ସେଇଟା। ଏଇଠି କଦଳୀ ବଦଳି ନେଇଯାଅ। କଦଳୀ କେତେ ପଚାରୁନ, କଦଳୀ କେତେ ଭାଇ?
30 ଟଙ୍କା, 40 ଟଙ୍କା, 50 ଟଙ୍କା, କେତେ ବାଲା ନେବ କୁହ?
ଏ ତ ବଢ଼ିଆ ଅଛି।
30, 50।
ଗୋଟେ 40 କୋଉଟା?
ଏଇଟା ସାମ୍ନାରେ ଅଛି।
ଏଇଟା ତ ଏଇ ଡଜନଟା 50 ଟଙ୍କା ଡଜନଟା।
ଏଇଟା କେତେ?
50 ଟଙ୍କା।
ଏଇଟା 40 ନବ, ରଖ।
କୋଉଟା ନଉନ?
କେତେ ଡଜନ?
ଡଜନ ଦିଅ।
2, 4, 6, 2, 8, 10, 12।
ଭାଇ, ଦେଇଦିଅ ନା।
ଦେଇଦିଅ।
କଣ ଆଁ?
ଦେଇଦିଅ, ଛଅଟା ଅଧିକା ଅଛି, ଦେଇଦିଅ।
ଛଅଟା ଦିଅ।
ସବୁ ସବୁ 80 ଟଙ୍କା ଦିଅ, ନିଅ। 20ଟା କରିଦେଇଛି, ନିଅ, 80 ଟଙ୍କା ଦିଅ। ଆରେ।
ହଁ, ଦିଅ ଦିଅ ଦିଅ।
20ଟା ଦେଇଛି, 80 ଟଙ୍କା ଦିଅ, ଯାଅ।
ସ୍କାନର ଅଛି ନା? ହେଲେ ମାଗି।
କ୍ୟାସ୍ ଆଣିଛ? ଅମିତ କାବା ହେଇଗଲାଣି ଖାଲି ରେଟ୍ ଶୁଣିକି, ନା କ'ଣ କହୁଛୁ? ନା, ତାର ଇଣ୍ଟରଭ୍ୟୁ ଚାଲିଛି ଅଲରେଡ଼ି।
ଡେଲି ନଉଛି।
ଡେଲି ନେଉଛି ଇଣ୍ଟରଭ୍ୟୁ।
ଡେଲି ଇଣ୍ଟରଭ୍ୟୁ ନଉଛି।
ସବସ୍କ୍ରାଇବ୍, ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ବି ଦେଖିବେ। ତ ଏଇ ଭାଇଙ୍କ ଦୋକାନରୁ ଆମେ ନେଉଛୁ, ମାନେ ସବୁ ଫଳ ଫଳ ସବୁ ନିଆଯାଉଛି।
ଚ୍ୟାନେଲଟା ଠିକ୍ ଅଛି ତ?
ଚ୍ୟାନେଲ୍ ଠିକ୍ ଅଛି, ପାରିବାରିକ ଚ୍ୟାନେଲ୍, ମାନେ ଷ୍ଟୁଡେଣ୍ଟ ମାନଙ୍କ ଉପରେ କରାହେଉଛି ଭିଡ଼ିଓ।
ମାନେ ଟାଉନ ଠାରୁ ମାନେ ଚାରିଆଡ଼େ ଭ୍ରମଣ ହେଇଯିବ।
ସବୁଆଡ଼େ ହେଇଯିବ।
ସେପଟେ ବି ପୁରା।
ସବୁଆଡ଼େ ସବୁଆଡ଼େ, ଯୁଆଡ଼େ ଚାହିଁବ ସିଆଡ଼େ ହେଇଯିବ।
ତେବେ ଭଲ ଭାଇ।
ତ ଫାଇନ୍ ଗାଇଜ୍, ଆମର ସବୁ ପୂଜା ସାମଗ୍ରୀ ପଳେଇ ଆଇଲା ଆଉ ବର୍ତ୍ତମାନ ଆମେ ଯାଉଛୁ ଏଇନା ଖାଇବା ଆଣିବା ପାଇଁ। ଅମିତ ତୋର ଖାଇବା ନେଇକି ପଳେଇ ଆସିବ ଆଉ ଖାଇଦେବା ନହେଲେ ଦେଖିବା। ଟାଇମ୍ କେତେ ହେଲାଣି କି?
9ଟା।
8:30, 9ଟା ବା।
9ଟା ନା? ତ ଟାଇମ୍ ତ 9ଟା ହେଲାଣି, ଆମେ ଯାଇକି ମାଉସୀଙ୍କ ପାଖରେ ଖାଇଦେବା। ତ କାଲି ସକାଳକୁ ପୁଣି ପୂଜା ପାଇଁ ଦେଖାଯିବ ଆଉ। ତ ଚାଲ ରୁମ୍କୁ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ କାହ୍ନା ଯାଇନଥିଲା ଆକ୍ଚୁଆଲି ଆମ ସହିତ, ତ କାହ୍ନା ରୁମ୍ରେ ଥିଲା। ତ ଏଇଠି ସେ ଖାଇବା ନେଇ ଆସିଛି ହେଲା। ତ ବର୍ତ୍ତମାନ ଆମେ ଖାଇ ନେବା ଆଗେ, ତାପରେ ଯାଇକି ପଢ଼ାପଢ଼ି ଷ୍ଟାର୍ଟ କରିବା ଆଉ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ଛୋଟ ବ୍ଲଗ୍ଟା ହିଁ, ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ବାହାରେ ଥଣ୍ଡା ବି ମାନେ ଏତେ ବି ଥଣ୍ଡା ପଡ଼ିନି, ବାକି କମ୍ ଥଣ୍ଡା ପଡ଼ିଛି। ତ ଆକ୍ଚୁଆଲି ଆମର ଯେଉଁ ମାନେ ବ୍ରାହ୍ମଣ ଯିଏ ଏତେ ଏମିତି ଚିଠା କରିଥିଲେ, ମାନେ ଆପଣମାନେ ବାଇଆ ହେଇଯିବେ। ତ ଆମେ ଛୋଟ କରିକି ଜିନିଷ ସବୁ ଆଣିଲୁ, ପାଖାପାଖି ସେଇ କେତେ ଅଳ୍ପ କିଛି ଖର୍ଚ୍ଚ ହେଲା। ତ ଦେଖିବା, କାଲି ବି ମାଆଙ୍କର ପୂଜା ହେବ ଆଉ ଆପଣମାନେ ଦେଖିବେ, ଠିକ୍ ଅଛି। ତ ଚାଲ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।